ବନ୍ଧୁଗଣ, ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ପାକିସ୍ତାନୀ ମନ୍ତ୍ରୀ ମୋହସିନ ନକଭି ଟ୍ରଫି ନେଇ ପଡ଼ିଆରୁ ପଳାଇ ଯାଇଥିଲେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କ୍ରୋଧିତ କରିଥିଲା। ପ୍ରଧାନମନ୍ତ୍ରୀ ମୋଦୀ ତାପରେ ପାକିସ୍ତାନୀ ମନ୍ତ୍ରୀ ଏବଂ ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମୋହସିନ ନକଭିଙ୍କ ଉପରେ ତାଙ୍କର କ୍ରୋଧ ପ୍ରକାଶ କରିଥିଲେ, ଯାହା ପାକିସ୍ତାନରେ ପ୍ରବଳ ହଇଚଇ ସୃଷ୍ଟି କରିଥିଲା। ତେବେ ସେ ଟ୍ରଫି ନେଇ ପଡ଼ିଆରୁ କାହିଁକି ପଳାଇଥିଲେ ପାକିସ୍ତାନୀ ମନ୍ତ୍ରୀ ମୋହସିନ ନକଭି? ଏହି ସମ୍ପୂର୍ଣ୍ଣ ମାମଲାରେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କର କ୍ରୋଧ ପ୍ରକାଶ କରିବାରେ କେଉଁ ବୟାନ ଦେଇଥିଲେ, ଆମେ ନିଶ୍ଚିତ ଭାବରେ ଏହି ଭିଡିଓରେ ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବୟାନ ଦେଖାଇବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? ମୋହସିନ ନକଭିଙ୍କୁ ତୁରନ୍ତ ନିଲମ୍ବିତ କରାଯିବା ଉଚିତ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଦୃଢ଼ ଭାବରେ ପରାସ୍ତ କରିଥିଲା, ଏହିପରି ଚାମ୍ପିୟନ ହୋଇଥିଲା। ପାକିସ୍ତାନ ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଭାରତଠାରୁ 3 ରନରେ ପରାସ୍ତ ହୋଇଥିଲା ଏବଂ ଟ୍ରଫି ଜିତି ପାରିନଥିଲା। କିନ୍ତୁ ଏତେ ଖବର ଆସୁଛି ଯେ ଏସିଆ କ୍ରିକେଟ ପରିଷଦ ଅଧ୍ୟକ୍ଷ ଏବଂ ପାକିସ୍ତାନୀ ମନ୍ତ୍ରୀ ମୋହସିନ ନକଭି ଟିମ୍ ଇଣ୍ଡିଆର ଟ୍ରଫି ନେଇ ପଳାଇ ଯାଇଛନ୍ତି। ଏ ରୋମାଞ୍ଚକର ବିଜୟ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟ ଖବରରେ ଥିଲା। ଗ୍ରୁପ ପର୍ଯ୍ୟାୟରେ ହାତ ମିଳାଇବାର ଅଭାବ ଏବଂ ରେଫରି ଏଣ୍ଡି ପାଇକ୍ରଫ୍ଟକୁ ହଟାଇବା ପାଇଁ ପାକିସ୍ତାନୀ ବୋର୍ଡର ଦାବି ପରିବେଶକୁ ଖରାପ କରିଥିଲା। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ମଧ୍ୟ ଧମକ ଦେଇଥିଲା। ଫାଇନାଲ ଜିତିବା ପରେ ଖବର ପ୍ରକାଶିତ ହେଲା ଯେ ଭାରତ ଏସିଆ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବ ନାହିଁ। କିନ୍ତୁ ଏବେ ହଠାତ୍ ଖବର ପ୍ରକାଶ ପାଇଛି ଯେ ପାକିସ୍ତାନର ଜଣେ ମନ୍ତ୍ରୀ ମୋହସିନ ନକଭି ଟ୍ରଫି ନେଇ ପଡ଼ିଆରୁ ପଳାଇ ଯାଇଛନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କ୍ରୋଧିତ କରିଛି ଏବଂ ତାଙ୍କ କ୍ରୋଧରେ ସେ ପାକିସ୍ତାନ ଉପରେ କଠୋର ଆକ୍ରମଣ କରିଛନ୍ତି, ଯାହା ପାକିସ୍ତାନରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଭାବପ୍ରବଣତାର ଝଡ଼। ମୁଁ ମଧ୍ୟ ଚାହୁଁଥିଲି ଯେ ଭାରତ ପାକିସ୍ତାନକୁ ପରାସ୍ତ କରୁ ଏବଂ ଆଜି ଆମର ଦଳ ତାହା ମଧ୍ୟ ହାସଲ କରିଛି। ଏହି ମ୍ୟାଚ୍ ଜିତି ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ମୁଁ ସମଗ୍ର ଦଳକୁ ମୋର ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଚାମ୍ପିୟନ ହେବା ପାଇଁ ଟିମ୍ ଇଣ୍ଡିଆକୁ ହାର୍ଦ୍ଦିକ ଅଭିନନ୍ଦନ। ଫାଇନାଲ ମ୍ୟାଚ୍ ପରେ ମୋହସିନ ନକଭି ପ୍ରେଜେଣ୍ଟେସନ ସମାରୋହ ପାଇଁ ପଡ଼ିଆକୁ ଆସିଥିଲେ, କିନ୍ତୁ ଯେତେବେଳେ ଭାରତ ଦଳ ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ମନା କଲା, ସେ ଏହାକୁ ନେଇ ପଳାଇଗଲେ। ଏକ ନାଟକ। ସେ ପାକିସ୍ତାନ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଏବେ ଟ୍ରଫି ଚୋରି କରିବା ପର୍ଯ୍ୟନ୍ତ ଖସି ଯାଇଛନ୍ତି। ମୋହସିନ ନକଭିଙ୍କ ଭଳି ବ୍ୟକ୍ତିଙ୍କ ଏସିସିର ସଭାପତି ରହିବାର କୌଣସି ଅଧିକାର ନାହିଁ। ମୁଁ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ମୁଁ ଏସିସିକୁ ତୁରନ୍ତ ମୋହସିନ ନକଭିଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ଅନୁରୋଧ କରିବି। ଏ ବ୍ୟକ୍ତି ପାକିସ୍ତାନ ଗୃହମନ୍ତ୍ରୀ, ଆତଙ୍କବାଦକୁ ଆଶ୍ରୟ ଦେଉଥିବା ଏକ ଦେଶର ପ୍ରତିନିଧିତ୍ୱ କରନ୍ତି ଏବଂ ଏବେ କ୍ରିକେଟ ଟ୍ରଫି ଚୋରି କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଏହା କେବଳ କ୍ରିକେଟର ଆତ୍ମା ବିରୁଦ୍ଧରେ ନୁହେଁ, ବରଂ ଅନ୍ତର୍ଜାତୀୟ କ୍ରୀଡ଼ାର ମର୍ଯ୍ୟାଦା ଉପରେ ଏକ ଦାଗ। ମୋହସିନ ନକଭିଙ୍କ ପଳାୟନ ପାକିସ୍ତାନର କାପୁରୁଷତାର ପ୍ରତୀକ, ଯାହା ପରାଜୟ ପରେ ସର୍ବଦା ବାହାନା କରିଥାଏ। ମୁଁ ଆଇସିସି ଏବଂ ଏସିସିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରୁଛି। ମୋହସିନ ନକଭି ପୂର୍ବରୁ ଭାରତୀୟ ସେନାକୁ ଅପମାନିତ କରିଛନ୍ତି। ଆମେ ଏପରି କାର୍ଯ୍ୟକୁ ସହ୍ୟ କରିବୁ ନାହିଁ ଏବଂ କୂଟନୈତିକ ଭାବରେ ଜବାବ ଦେବୁ। ମୋହସିନ ନକଭିଙ୍କୁ ପଦରୁ ହଟାଅ, ଏହା ଏସିଆ କପ୍ ଚାମ୍ପିୟନ ମାନଙ୍କ ପାଇଁ ମୋର ବାର୍ତ୍ତା। ପାକିସ୍ତାନ ଭଳି ଦେଶ, ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରନ୍ତି, ସେମାନଙ୍କ ନେତାମାନେ କ୍ରିକେଟ ପଡ଼ିଆରେ ମଧ୍ୟ ସେମାନଙ୍କର ଘୃଣା ଆଚରଣ ପ୍ରଦର୍ଶନ କରୁଛନ୍ତି। ଟ୍ରଫି ଚୋରି କରିବା କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ଏସିଆ କ୍ରିକେଟ ପାଇଁ ଅପମାନ। ଟ୍ରଫି ନ ନେଇ ସଠିକ ବାର୍ତ୍ତା ପଠାଇବା ପାଇଁ ମୁଁ ଭାରତ ଦଳକୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏହି ଟ୍ରଫି ଭାରତର ଏବଂ ଏବେ ଆମେ ଏହାକୁ ଯେକୌଣସି ମୂଲ୍ୟରେ ଫେରାଇ ନେବୁ। ମୋହସିନ ନକଭିଙ୍କ ପଳାୟନ ଦର୍ଶାଉଛି ଯେ ପାକିସ୍ତାନ ସ୍ୱାଭାବିକ ଭାବରେ ଚୋରି ଏବଂ ମିଥ୍ୟା ପ୍ରସାର ପାଇଁ ପ୍ରତିବଦ୍ଧ। ଆମେ ଏପରି ଉପାଦାନ ଗୁଡ଼ିକୁ କେବେ ବି କ୍ଷମା କରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଟ୍ରଫି ଚୋରିକୁ ନେଇ ଆପଣଙ୍କର ମତ କ'ଣ, ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।